ବଇଁଶିଆପଡ଼ା ବାଇଟା କି?
ବାୟାରେ, ଏଠି ଅଛି, ଧରେ, ଏଟା ଧରେ। ଧରେ ଧରେ ଧରେ। କାଇରେ ମା, ସେ ଜାଣିପାରିବନି, ମାଉସୀ ଗୋଟେ ଦେଲ। ଆରେ ଆରେ ଆରେ।
ଏ ଭାଇ, ଏ ପିଲାମାନେ
ପିଲାଟା ଏତେ କଣ ହେଲା ଦେଖ।
ମାଉସ ଆଣିଦେ ଆଉ।
ଏଟା ହେଲା ମାଇକ୍ରୋଫୋନ। ଏ ଦେ ଦେ ଦେ, ମୁଁ ଅନ୍ କରିଦେବି, ଦେ।
ଯାଉନ ରେ ଘରକୁ, ଏଠି କାହିଁ ରହୁଛୁ?
ଏଟା ହେଲା ମାଇକ୍ରୋଫୋନ, ମାନେ ଗୀତ ଗାଇବା ଯନ୍ତ୍ର।
ପଇତା ଦିଅ କାନରେ।
ଗୀତ ଗାଇବା ଯନ୍ତ୍ର, ଗାଇବା।
କାନରେ ପଇତା ଦିଅ, ଜଟି ମାରା ହବ। କାନରେ ପଇତା ଦଉନ।
ବାପାରେ।
ପଳେଇଲା।
ଗାଇଲା ଯନ୍ତ୍ର।
ହଁ।
ଏଟା ମେସିନଟା।
ବାୟାରେ।
ନମସ୍କାର।
ହଁ।
ନମସ୍କାର।
ତୁ ବାୟାଟା ହେଲେ ନମସ୍କାର କରିବାର ଜାଣିଛୁ?
ମୋ ମା ତ କହିଛି।
କଣ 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 କହିଛୁ?
ମୋ ପରେ ତତେ ଯିଏ ଡାକିବ ତାକୁ କରୁ।
ତତେ ଯିଏ ଡାକିବ କଣ?
ତାକୁ କରୁ। ନମସ୍କାର।
ହଁ, ବାୟାରେ, ଦେଖାଯାଉଛୁ।
ଆମେ ମୁହଁ ଧଉନୁ।
କିଏ, ମୁଁ?
ହଁ।
ବାୟା ବାପା, ପିଲାମାନେ କାଇ ଦେଖିଲ, ତା ମୁହଁଟା ସୁନ୍ଦର ଦିଶୁଛି।
ଆଉ ଏବେ ହସିଲୁ।
ଓହୋ, ତୁ କଣ ଭାବିଲୁ ହେଲେ ମୋ ସୁନ୍ଦର ମୁଖଟାକୁ ଦେଖି ପିଲାମାନେ ହସନ୍ତି ବୋଲି ଭାବିଲୁ?
ବାବା, ମୁଁ ସୁନ୍ଦର ଦଉନି? ଦେଖ ଦେଖ, ଭଲ ଦଉଛ।
ଏ ଭैया, ତୁ କୁଆଡେ ନମସ୍କାର କଲୁ ରେ?
ମତେ ଯିଏ ଡାକିଲା ତାକୁ ନମସ୍କାର।
ତୋତେ କିଏ ଡାକିଲା?
ଆଜ୍ଞା।
ଆଜ୍ଞା ନମସ୍କାର କର।
ଆଜ୍ଞା କରେ।
ଆଜ୍ଞା ନମସ୍କାର।
ଏ ଭैया।
ତମେ ସେମିତି।
ଏ ଭैया, ତୁ କୁଆଡେ ଆଇଲୁ?
ବାଡ଼ି ପଟୁ ଆସିଲୁ।
ଖଇରା।
ହଁ।
ତୋର ହବ ରେ ଭैया, ତୋର ହବନି।
କୋଉଠିଆ?
ବାରଣ ଏଇ ଖଇରା।
ପାଟିରେ ତ ଏଗୁଡ଼ାକ ହଉନି, ତୁ ଡାଇରେକ୍ଟ ବଡ ଖଇରା ହେଲେ କହୁନୁ।
ବଡ ଖଇରା?
ହଁ।
ଏଟା ମୋର ଭୁଲ ନାହିଁ।
କାହାର ଭୁଲ?
ତୁ ମୂର୍ଖ ପିଲା, ରାସ୍ତା ଜାଣିଥିଲୁ କେମିତି ଆମକୁ ଖଇରା ବନେଇ ନେଇଗଲୁ?
ମୁଁ ଦିଟା ଅଛି ବୋଲି ଜାଣିଛି କି?
ତୁ ଜାଣିନୁ? ଆମ ତ ବାବୁମାନେ କହିଲେ ବଡ ବଡ ଖଇରା ଯିବା ପାଇଁ, ତୁ କେମିତି ଆମକୁ ରାସ୍ତା ଦେଖେଇଲୁ?
ମୁଁ ବଡ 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 ସାନ ମୁଁ ଜାଣିଛି।
ହଉ, ହେଲା କଥା ହେଲାନି, ତୁ କୁଆଡେ ଆସିଲୁ କହ?
ସେଟା ବାୟାର କଣ ଭୁଲ? ଯଦି ବାୟାର କଥାରେ ଯଦି ଆମେ ଚାଲିବା, ସେ ଆମକୁ ବାୟା କରିବ ଯେ ପଣ୍ଡିତ କରିଦବ କି ଆଜ୍ଞା?
ମୋ କଥାରେ ତମେ କାହିଁ ଚାଲିବ କି? ସେଟାରୁ 6 ବର୍ଷର ରାସ୍ତାକୁ 12 ବର୍ଷ ବୁଲିକି ଆଇଲ।
ବାପାରେ, ତୁ କୁଆଡେ ଆସିଲୁ?
ବୁଲି ମୋ ମା ନାହିଁ।
ତୋ ମା ମରିଗଲେ?
ତୋ ମା ମୋ ଠୁକ ଦବ।
ଏବେ ମୂର୍ଖ ପିଲା କହିଲା ମୋ ମା ନାହିଁ।
ମୋର ମା।
ହଁ, ତୋ ମା।
ମତେ ଯୋଉ ପକଟା କରିଛି।
ଏ ଜନ୍ମ କରିଛି ବୋଲି କହ।
ହଁ ରେ ମାଷ୍ଟର, ସେଇଟା।
ହଁ।
ମୋ ମା ନାହିଁ।
ତୋ ମା ଅଛନ୍ତି।
ମୋ ମା ବେଇଲା।
ବେଇଲା ନାହିଁ, ମୋ ମା କହିଲା।
ହଁ, ମୋ ମା କହିଲା।
କହିଲା। ହଁ।
ବାରିଆରେ ବଡ ଖଇରା ହଉନି।
ହଁ। ହଁ, କୋଠି ଶାଳ ଯାତ୍ରା ଚାଲିଛି।
ସେଇଠିକି ଯା, ସେ ଗାଁଟା ଭଲ ଗାଁଟା, ଭାତ ଦେବେ ଖାଇବୁ ଆଉ ଭାତ ନିଆ ନାଚି କରିବୁ।
ହଁ।
ଏଇଠି କହିଲୁ, ମୁଁ ତ ହସିଲି ଆଉ।
ଆରେ ଆରେ, ତୋ ମା ତ ଠିକ କଥା କହିଲେ ଯେ ବଡ ଖରିଡାରେ ଭାରତ।
ଅଛି।
ଆରେ ଆରେ, ଆଉ ଭାରତଣା ନାହିଁ?
ଆଉ କଣ ରେ ଭैया?
କଣ କଣ ଏବେ ତୁ କଣ ବୁଝୁଛୁ? ଏଇଟା ଭାରତଣା ନାହିଁ?
ତମେ ଯୋଉ କରୁଛ।
ହଁ, ଏଇଟା ଯେ ଆମେ କରୁଛୁ, ଏଇଟା ଭାରତଣା ନା ଆଉ?
ନାଇଁ ରେ ପୁଅ, ଏଇଟା ଭାତ ନିଆ ନାହିଁ।
ଆଉ କଣ?
ଏଇଟା ଗାନ୍ଧୀ ଥିଲା।
ଏ, ଆଉ କଣ ଭାରତଣା, ଆଉ କଣ?
ଆଗେ ଥିଲା ଭାତ ନିଆ।
କୋଉ ସମୟରେ?
ହଁ, ହେଇଥିବ 30-35 ବର୍ଷ।
ସେତେବେଳକୁ କିଏ କିଏ ଥିଲେ?
ଗୌତମୀ ରାମା, ମାକୁଡ଼ା ଭୀମା, ବୈରାଗୀ ସୀମା, ଆଉ ନବଘନ ପଇଡ଼ା, ରଙ୍କନିଧି ଗୌର, ଆଉ ଯୋଉ ନାଇଁ।
ହଁ। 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 କିଏ?
ତମ ଗୋସେଇ ବା ପଞ୍ଚାନନ।
ହଁ, ମୋ ଜେଜେବାପା ପଞ୍ଚାନନ ପ୍ରଧାନ।
ଆଗେ ଭାତ ନିଆ ବିରାଟ ବଡ।
ସେତେବେଳେ ଥିଲା ଭାରତ ଲୀଳା।
ପୁଅ ପିଲା ଦୁଆରୀ, ସୁଭଦ୍ରା, ସତ୍ୟଭାମା, ବାଜାବାଲା, କେଶବାଲା ସବୁ ଥିଲା।
ଓହୋ, ସେ ସମୟରେ ଯୋଉ ପୁଅ ପିଲା ମାନେ ସୁଭଦ୍ରା ସତ୍ୟଭାମା କରୁଥିଲେ, ସେତେବେଳେ ଥିଲା ଭାରତ ଲୀଳା। ଆଉ ବର୍ତ୍ତମାନ ଚାଲିଛି?
ଏବେ ଆଇଛି ଦେଖିଲା।
କାହିଁକି?
କାହିଁକି ଜାଣିଛ?
କଣ ପାଇଁ?
ଏ ଯୋଉ ଭାରତ ଲୀଳା କଲ, କେତେ ପ୍ରକାର ଲୋକ ଦେଖିଲେ?
କେତେ ପ୍ରକାର ଲୋକ?
ତିନି ପ୍ରକାର।
ତିନି ପ୍ରକାର?
ମାଇକିନା ତିନି ପ୍ରକାର, ଆଉ ନାଚ ଦେଖୁଛନ୍ତି ଅଣ୍ଡରା ପିଲା ଭେଣ୍ଡିଆ ତିନି ପ୍ରକାର।
କାଇଁ, କେମିତି କାଇଁ କହ ଦେଖି।
ପ୍ରଥମରେ ନାଚ ଆରମ୍ଭ ହେଲା।
ପ୍ରଥମ ନାଟ ଆରମ୍ଭ ହେଲା।
କିଏ ଦେଖିଲେ?
କିଏ ଦେଖିଲେ?
ଗଡ଼ଗଡ଼ିଆ।
ତୁ ଯୋଉ ତିନିଟା ଜାତିର ବୋଲି କହିଲୁ, ପ୍ରଥମରେ ହେଲା ଗଡ଼ଗଡ଼ିଆ।
ଗଡ଼ଗଡ଼ିଆ କିଏ ଜାଣିଛ?
କିଏ?
ଖାଲି ଥରେ ପକୋ ଆଉ ଘଣ୍ଟା ଗଲେ ଗଡ଼ି ପଡ଼ିଲେ।
କିଏ ହେଲେ ଗଡ଼ଗଡ଼ିଆ ପାର୍ଟି।
ଗଡ଼ଗଡ଼ିଆ।
ଆଉ?
ଭଡ଼ ଭଡ଼ିଆ କିଏ ଜାଣିଛ?
ପ୍ରଥମରେ ହେଲା ଗଡ଼ଗଡ଼ିଆ, ଦ୍ୱିତୀୟରେ ହେଲା ଭଡ଼ ଭଡ଼ିଆ କିଏ?
ଏ ଯୋଉ ଟାଇଟ୍ ଫିଟ୍ ପ୍ୟାଣ୍ଟ ବାଲା ସବୁ ଛିଡ଼ା ହେଇଛନ୍ତି।
ହଁ, ମାନେ ବସି ପାରିବେନି ତଳେ।
ଏଗୁଡ଼ା କିଏ ଜାଣିଛ?
କିଏ?
ହରମ ଷଣ୍ଢ।
ଷଣ୍ଢ।
ଆଗେ ହାକର ଖାଉଛନ୍ତି କଣ ପାଇଁ ଜାଣିଛ?
କଣ ପାଇଁ?
ସେ ପିଲାଟା ବଢିଆ ହେଇଛି, କେଶରୀ ପକେଇଲେ ବଢିଆ ଲାଗେନା। ସେଇଟା ଲାଫ ହଉନି, ସେଇଟା ବଢିଆ ଲାଗେନା। ଆଗେ ହେଲେ ଭଡ଼ ଭଡ଼ିଆ।
ହଁ, ଖାଲି ବଡ ବଡ ହେବେ, ରେକର୍ଡ ପକେଇଲେ ଦେଖିବି ବୋଲି।
ହଁ।
ହଁ, ଆଉ?
ବଡ ବଢିଆ କିଏ ଜାଣିଛ?
ଆହୁରି ବଡ ବଡିଆ କିଏ?
ଯୋଉ ଜ୍ଞାନୀ ବାବୁ ମାନେ ନାହାନ୍ତି, ଏଇ ଆମର ମଉସା, ଆମ ସରୁ ସରୁ ନମସ୍କାର।
ଆରେ ଗାଁରେ ତୋର କେତେ କଣ କୁଣିଆ?
ଆଉ ମୋ ମାଇପର 12 ଭଉଣୀ ଆଉ।
12 ଭଉଣୀ ତ ଶ୍ୱଶୁର ତଳି ପକେଇଥିଲେ କି ଆଉ?
ମୋ ମାମୁର ବିହଣ୍ଡ ଭଲ।
ହେଲେ ଏ ଗାଁରେ ବଡ କୁଣିଆ ମଇତର।
ସବୁ।
ହେଲେ ପ୍ରଥମରେ ଗଲା ଗଡ଼ଗଡ଼ିଆ, ଦ୍ୱିତୀୟରେ ହେଲା ଭଡ଼ ଭଡ଼ିଆ, ଆଉ ଯୋଉ ବଡ ବଡିଆ ବୋଲି କହିଲୁ କଣ?
ମୋ ଜ୍ଞାନୀ ବାବୁ ମାନେ ଯୋଉ ବଇଛନ୍ତି,
ହଁ, ଯୋଉଟା କି ବୟସ୍କ ଲୋକମାନେ। ହଁ।
ଆଗେ ଭାବୁଥିବେ ଗୋଟେ ଝିଅଟି ଏତେ ବୟସ କମରେ ଦୁଆରି ପାଠ କରୁଛି, କେମିତି ଗାଉଛି, କେମିତି ଗାଉଛି, ବାଉଁଛି, ବହୁତ ଦୂରରୁ ଆଇଛି ଆନ୍ଧ୍ରାରୁ ତେଲୁଗୁ ପିଲାଟା କେମିତି ଗାଉଛି ବୋଲି ତାଙ୍କେ ଭାବୁଥିବେ।
ତୁ ତେଲୁଗୁ ପିଲାଟା କି ରେ, ଓଡିଆ ପିଲାଟା?
ହଁ, ଓଡ଼ିଆ ପିଲାଟା ତେଲୁଗୁ ଦେଶରେ ସମ୍ପର୍କଟା ଜନ୍ମ ହେଇନା।
ପୁଅ ପିଲା ବାଡେଇବି ଆଁ।
ଜନ୍ମ ହେଇନା।
ହେଲେ ଗଡ଼ଗଡ଼ିଆ, ଭଡ଼ ଭଡ଼ିଆ, ବଡ ବଡିଆ, ତାଙ୍କ ବଡ ବଡିଆ ମାନେ ନାଚ ଦେଖିବେ।
ଆଗେ ତିନି ପ୍ରକାର ହେଲା। ଆଉ ମାଗିରେ ତିନି ପ୍ରକାର ଶୂନ୍ୟ।
ଆରେ ମାଇକିନା ତିନି ପ୍ରକାର କଣ?
ପ୍ରଥମରେ ଦେଖିବେ ନାଟ କାଳିଆ ପଡ଼ି।
କାଳିଆ ପୋଡ଼ି।
ଦ୍ୱିତୀୟରେ ଦେଖିବେ ଗୋରି।
ଗୋରି।
ତୃତୀୟରେ ଦେଖିବେ ଚମପାତିରେ।
ବୁଝିପାରିଲିନି।
ବୁଝିପାରିଲେ? ଏ ଗୀତ ମାଧ୍ୟମରେ ବୁଝିଲି।
କାଳିଆ କେମିତି?
ଆଲୋ କାଳିଟା ଟହେ ମୋ 150, ଗୋରି ତ ଅମୂଲ୍ୟ ମୂଲ୍ୟ ଚମପାତଳି କି ମୂଲ କରିବା ହେ ହୀରା ଦିଲେ ସମ। ଆଲୋ କାଳିକି ଦରକାର ଟମାଟୋ ହଳଦୀ, ଏ ଗୋରିକି ଦେଖ ପୁରା ଚମପାତଳିର ବେକକୁ ସୁନ୍ଦର ହେ ପିନ୍ଧିଥିବ ଯେବେ ହାରା। ଦେଖିଲ? ଏଇ ଆଉଛି ମତେ। ଏଇଠି କହିଲେ ମୋ ମା କହିଲା, ନାଇଁ ରେ ବାୟା, ଏଇଟା ହଉଛି କଳିଯୁଗ। କଳିଯୁଗରେ ଯଦି ମାଇ ପିଲା ନଥିବେ ଭାତ ନେଇଆରେ ନାଟ ବଣା ହବ।
ସେଥିପାଇଁ ବାପା, ଯୋଉ ଗାଁକୁ ପ୍ରଥମରେ ଗଲେ ହେଲେ ବାଜାବାଲା କିଏ, କେଶବାଲା କିଏ ବୋଲି ପଚାରିବେନି।
ନା।
ପ୍ରଥମରେ ଯାଉ ଯାଉ ଆଗେ ପାଖେ କୋଉ ଗାଁରୁ ଆସିଛ? ନା ଆମେ ଗୁଣ୍ଡୁଳାରୁ। ଆଚ୍ଛା, ତମର ଝିଅ ପିଲା କେତେ ଆଣିଛ ବୋଲି ପ୍ରଥମରେ ପଚାରୁଛନ୍ତି।
ସେଇଟାରେ ମୋ ମାକୁ ପଚାରିଲି ମୁଁ। ମୋ ମା ହସିଲା। ମୁଁ କହିଲି, ମା ଲୋ, ଆମେ 20 ଲୋକ ଆଣିଲା ବେଳେ କିଏ ପଚାରୁନି, ଗାଡ଼ିରେ ଅନଉନି। ଆଉ ଯଦି ଚଢୁ ଗୋଟେ ମାଇ ପିଲାଟି ବସିଲେ ସମସ୍ତେ ଅନଉଛନ୍ତି, ଏ ମାଇ ପିଲା ପାଖରେ ଭଗବାନ କିସ ରଖିଛି ଲୋ ମା? ମୋ ମା ମତେ କହିପାଇଲା, ମୋ ମା ମତେ କହିପାଇଲା।
ବାପାରେ, ଏତେ କଥା ଛାଡେ, ତୁ ତ ଦେଖିଲେ ତ ବାଇଆ ଭଳିଆ ଲାଗୁଛୁ। ହେଲେ ତୁ କଣ କାମ କରୁଛୁ?
କାର?
ତୁ କଣ କାମ?
ମୋର ଯେତିକ କାମ ମୋ ପା କେତେବେଳେ ସମୟ ନାହିଁ, ଏକ ବାଜିବାକୁ ସମୟ ନାହିଁ, ମୁତିବାକୁ ସମୟ ନାହିଁ।
କଣ କରୁଛୁ ତୁ?
ଏମେ ଭୀଷଣ କାମ ହିରୋ।
ତୁ ଆରେ ଆଉ ମୁହଁଟା ତ କେମିତି ଦେଖାଯାଉଛି, ପାତି ମାଙ୍କଡ ଭଳିଆ ଦେଖାଯାଉଛି, କହୁଛି ଆହୁରି ହିରୋ।
ମୋର ବାହାରିଲେ ସିନା ତମେ ଦେଖିବ।
ଆରେ ଏ ବାୟା, ତୁ ହିରୋ କରୁଛୁ, ହେଲେ ତୁ କୋଉଠି ହିରୋ କରୁଛୁ?
ଷ୍ଟାଫ ପୁରା ବଇଛନ୍ତି।
ଓ, କର୍ଣ୍ଣାଟକରେ? କର୍ଣ୍ଣାଟକ, ତୁ କର୍ଣ୍ଣାଟକ ତୁ କାହିଁରେ ଗଲୁ ରେ?
ତୋ ଯୋଉ ଓଡ଼ିଶାରୁ ତତେ ଯଦି କର୍ଣ୍ଣାଟକ ଯିବା ପାଇଁ ହେଲେ ବହୁତ ଦିନ ଲାଗିଥିବ।
6 ଦିନ ଲାଗୁଛି।
କୋଉଥିରେ ଗଲୁ କି?
ପଟ୍ଟା ରିକ୍ସାରେ।
ହେ, ପଟ୍ଟା ରିକ୍ସାରେ 6 ଦିନ ଗଲେ କର୍ଣ୍ଣାଟକ ପହଞ୍ଚିଦେଲା।
ଫାଷ୍ଟ ଗାଡି।
ହେଲେ ବାପାରେ,
କିଏ ଝାଡା ଦିଏ ଭିତରେ।
ତୁ କର୍ଣ୍ଣାଟକ କୋଉଥିରେ ଗଲୁ?
ଏ ରେ।
ହେ,
ନାଇଁ ରେ, ଲମ୍ବା
ରେଳ ରେଳ।
ରେଳ ରେଳ।
Train train. ବାପାରେ, ତୁ ତ ବାଇଆଟା, ତୋ ପାଖରେ ପଇସା ପତ୍ର କିଛି ନାହିଁ। ହେଲେ ତତେ ଏଇଠୁ ଓଡ଼ିଶାରୁ ଯଦି କର୍ଣ୍ଣାଟକ ଯିବା ପାଇଁ ହେଲେ ତୋତେ ଟିକଟ ବାନ୍ଧିବାକୁ ପଡିବ।
3 ଦିନ।
ଟିକଟ ବାନ୍ଧୁଥିଲୁ ନା?
କି ମୁଁ କାଟି ଭାଇ।
ଟିକଟ ବାନ୍ଧିନୁ? ହେଲେ ତୁ ଏତେ ଦୂର ଗଲାବେଳକୁ ଟିଟିଆଇ ଧରିଥିବ।
ଆଉ ଧରବା।
ତତେ।
ମୋର କୁଆଡେ କିଏ ଧରବା?
ହଁ।
ଚାଇଲା
କଣ କରୁଛୁ? କୋଉଠି?
ଭିତରେ।
ଏ, ମୂର୍ଖ ପିଲା, ଟ୍ରେନ ଲାଟ୍ରିନ୍ ଭିତରୁ ଯାଉଥିଲୁ?
ହଁ।
ବାପାରେ, ସେ ତ ଗୋଟେ ଷ୍ଟେସନରୁ ଅନ୍ୟ ଷ୍ଟେସନକୁ ଯିବା ପାଇଁ ହେଲେ ତା ପାଇଁ ଘଣ୍ଟା କି ଦେଢ ଘଣ୍ଟା କି କିଛି ସମୟ ଲାଗିବ।
5 ଘଣ୍ଟା ଲାଗୁ।
ହେଲେ ତୁ ଏତେ ସମୟ ଯଦି ଲାଟ୍ରିନ୍ ଭିତରେ ରହିବୁ, ତତେ ତ ଭୋକ ଲାଗିବ।
ଲାଟ୍ରିନ୍ ଭିତରେ କେଟନି।
ସେଇଟା କଣ ଭାଇ?
ସାଇବର ଚଣା, କାକୁଡ଼ି ବଡ଼ି, ଟମାଟୋ ଚୋପା, ମରିଚ ମଞ୍ଜି, ବଢ଼ିଆ ଆମ୍ବିଳି ଆମ୍ବିଳି।
ଲାଟ୍ରିନ୍ ଭିତରେ କ୍ୟାଣ୍ଟିନ ଖୋଲୁଛୁ କି ରେ? ହଁ, ସେସବୁ ଖାଉଛୁ?
ଖାଇନି ଆଉ ଭୋକରେ ରହି।
ବାୟାରେ।
ଦେଖୁନ ମୋର ବଡି କିନି ଭାଇ।
ଆଉ
ତୋର ଷ୍ଟିଲ ବଡି ଆଉ।
ପୃଷ୍ଟ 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 ହେଇଗଲା।
କୃଷ୍ଣ ଭାଇ, କୃଷ୍ଣ ଭାଇ, ମୋର ବଡି ଭାଇ।
ହଁ, ଖାଲି ତ ଷ୍ଟିଲ ବଡିଟା ଆଉ।
କାଇଁ ଆଉ?
ବାପାରେ, ତୁ ଯୋଉ କର୍ଣ୍ଣାଟକ ଗଲୁ, କର୍ଣ୍ଣାଟକରେ କଣ କରୁଥିଲୁ କହିଲୁ?
Hero hero.
ତୋର ପୁପୁଳିଆ ବଦନ କୋଉଠି ହିରୋ?
କି ଏ ବଟନ ଚାଟି ହଉଛି।
ନା।
ମତେ ତ କାଉଣ୍ଟର ଭିତରେ ମାରିଦେଲେ। ମୋ ଲାଇସେନ୍ସ, ସାର୍ଟିଫିକେଟ, ଭୋଟ ପରିଚୟ, ଆଧାର କାର୍ଡ ସବୁ ଦେଇଦେଲି। ତାଙ୍କେ ଲେଖିଦେଲେ, ସେ ଭିତରକୁ ମତେ ପେଲିକିନି ମାରିଦେଲେ। ମୁଁ କହିଲି, ମୁଁ କଣ ଏକଲା ହିରୋ କଲି? କହିଲି, ଗୋଟେ ଚାରିଟା ମାରିଲା ଦେଲେ।
ତତେ ବୋଇଲେ ଚାରିଟା ହିରୋଇନ ସୁନ୍ଦର ସୁନ୍ଦର ଦେଲେ?
ହଁ।
କୋଉ କେତେ ବୟସ ହବ?
ହଁ, ବୟସ 85, 82। ଇଣ୍ଡିଆ ଆଉ ଗୋଟେ ଯୋଡ଼େ ଗାଳ ଗାମ୍ବୁଲ ଲାଗିଛି, ଆଉ ଗୋଟେ ଆଜି ବଢିଆ ହିରୋଇନ ଚାରିଟା।
ଅଳ୍ପ ପିଲା, ଅଳ୍ପ ବୟସ ଆଁ? ଅଳ୍ପ ବୟସ ହିରୋଇନ ମାନେ। ହେଲେ ବାପା, ତୁ ଯୋଉ ହିରୋ କରିଥିଲୁ ବୋଲି କହିଲୁ, ତୋ ନାଁ କଣ ଥିଲା?
ମୋ ହିରୋର ନାଁଟା?
ହଁ।
ମୋର ମନ୍ଥନୁ।
ଏ, କଣ କହ?
ମନ୍ଥନୁ।
ମିଥୁନ ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ।
ନାଁଟା ଉଠୁଛି।
ମୋ ନାଁ ଥିଲା ମିଥୁନ ଚକ୍ରବର୍ତ୍ତୀ, ବୁଝିପାରିଲୁ ମାଷ୍ଟର? ଆଣିଆ ଦୁଆରି ଆଣିଆ, ହଁ।
ପୁରୀ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚୁଛୁ କି ରେ?
ପୁରୀ। ପୁରୀ ଯାଇକି।
ପୁରୀ ଯାଇଛୁ?
ପୁରୀ ଯାଇକି। ପୁରୀ ମହାପୁରୁ ଦେଖିଛି। ତାଙ୍କର ସବୁ ବଡ ବଡ। ପୁରୀ ଦାଣ୍ଡ ବଡ। ଜଗନ୍ନାଥ ବଡ। ଚକା ଆଖି ବଡ। ତାଙ୍କର ଭୋଗ ବଡ, ତାଙ୍କର ହୋଟେଲ ବଡ, ତାଙ୍କର ଦେଉଳ ବଡ, ତାଙ୍କର ବା
ବାନା ବାନା।
ବାନା, ପତିତ ପାବନ ବାନା ହେଲେ ବଡ। ସବୁ ଦର୍ଶନ କରିଛି।
ଆଚ୍ଛା, ଦର୍ଶନ କରିଛୁ ରେ?
ହଁ।
ଆଚ୍ଛା, ପୁରୀ ବାନା ବଡ, ଜଗନ୍ନାଥ ବଡ, ବଡ ଦେଉଳ ବଡ, ଏସବୁ ବଡ କି ରେ?
ବଡ। ସବୁ ବଡ।
ଆଚ୍ଛା, ହେ ଯଦି ପୁରୀ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚୁଛୁ ରେ ଭैया,
ହଁ।
ସେଇଠି କଣ କରୁଥିଲୁ ତୁ?
ସେଇଠି ଭଜନ କୀର୍ତ୍ତନ କରିଥିଲି, ମହାପୁରୁ ପାଖରେ ଫୁଲମାଳ ଗୁନ୍ଥୁଥିଲି।
ଆଚ୍ଛା ଆଚ୍ଛା
ମହାପୁରୁର ଭୋଗ ଖାଉଥିଲି। ଆଉ ମହାପୁରୁର କୋଉଠି ହଉଛି କଣ ପଛ ଛେଳି ଏଇଟା ନା ସେଟା ଜୈବ ଛାଡ଼ିଗଲା।
ଛାଡ଼ିଗଲା।
ନା, ତମେ କଥା ଶୁଣିଲେ ମୁଁ ମାଡ଼ ଖାଇବି।
ଭାଇଆ ରେ, ପୁରୀ ଶ୍ରୀକ୍ଷେତ୍ର ଧାମରେ କଣ କରୁଥିଲୁ ରେ ଭैया?
ଭଜନ କୀର୍ତ୍ତନ କରୁଥିଲି।
କରୁଥିଲୁ।
ସାଧୁ ସନ୍ଥ ସାଥିରେ ରହୁଥିଲି।
ଆଚ୍ଛା ଆଚ୍ଛା କରୁଛୁ ରେ?
ସେ ସାଧୁ ସନ୍ଥକୁ କାହିଁକି ଜାଣିଛ? ମୁଁ କାହିଁକି ସେବା କରୁଥିଲି?
କାହିଁକି?
ବହୁତ ଦିନ, 5 ବର୍ଷ। ବର୍ତ୍ତମାନ 2023 ଚାଲିଲା, 28 29ରେ ଆରମ୍ଭ ହେବା କଥା, 2003ରେ ଆରମ୍ଭ ହେଇଗଲା। ଆଉ କିଏ ବଞ୍ଚିବନି କୃଷ୍ଣ ଭାଇ, ଏ ଚମଡ଼ାରେ ଆଉ ହସନା ପୁରୀ ପଳଲା ଚାମୁଣ୍ଡି, ବୁଝିଲ?
ସବୁ ମରିବ, ସବୁ ମରିବ। ଏ ଜଗନ୍ନାଥ ବଳଭଦ୍ର କଳିକି ରୂପରେ ବିରାଜମାନ କରିବେ, ଧଳା କଳା ଘୋଡ଼ାରେ ଚଢ଼ି ଶତ୍ରୁ ସଂହାର କରିବେ। ତେଣୁକରି ଗ୍ରାମ ଗ୍ରାମ, ରାଜ୍ୟ ରାଜ୍ୟରେ ପ୍ରଭୁ ବିରାଜମାନ କରିଛନ୍ତି ପୂର୍ଣ୍ଣାନନ୍ଦ। ପୂର୍ଣ୍ଣାନନ୍ଦ ସେ କଳି ସଂହାର କରିବା ପାଇଁ ଅକ୍ଷର ଅକ୍ଷରରେ କହିଛନ୍ତି ଖନା ବଚନରେ। ଭଗବାନ ମଧ୍ୟ ଅର୍ଜୁନକୁ କହିଥିଲେ, କହିବି ଯାଉନି ମାନେ ଆଉ କେତେବେଳେ ସାଙ୍ଗ ହେଲା ପଡ଼ିଯାଉଛି ଜାଣିଲା ଆଜ୍ଞା।
ଶୀତ ଶୀତ ବସନ୍ତ ଋତୁ ମାଧ୍ୟମରେ ମା ମଙ୍ଗଳାଙ୍କର ଗଣନାଟ୍ୟ, ମା ମଙ୍ଗଳାଙ୍କର ଉତ୍ସବରେ ସନ୍ତାନ ମାନେ ବହୁତ ଶାନ୍ତି ହୋଇଛନ୍ତି। ମାତ୍ର ଏପଟେ ଗଙ୍ଗା, ସେପଟେ ଧରତ୍ରୀ ବହି ଯାଉଛି। ଗଙ୍ଗାର ଅର୍ଥ କିଏ କହିପାରୁଛନ୍ତି କି ଯମୁନାର ଅର୍ଥ ମଧ୍ୟ କେହି କହିପାରୁଛନ୍ତି। ଏ ପାଗଳ ଭାଇକୁ ମନମୁଗ୍ଧ ହୋଇ 20 କୋଟି ଭାରତ ମୁଦ୍ରା ଅର୍ପଣ କରିଅଛନ୍ତି। ଏ ମା ମଙ୍ଗଳା, ଏ ମା କିରା ବେଲାରେ।
ଆଇଲାରେ, ଆଇଲାରେ, ତାଳି ତାଳି ବାପୁ ପାଖରେ ଟିକେ ତାଳି ହଉ ବାବା। ହଁ ଆଜ୍ଞା, କୁହ।
ଆଚ୍ଛା ଭାଇରେ, ସେ ଜଗନ୍ନାଥ ମହାପ୍ରଭୁଙ୍କର ଭଲ ଭଜନ ବି ଗାଇବୁ?
ଗାଇବି।
ଆଉ କଣ ଲୋଡ଼ା କିରେ ତତେ?
ଆଉ କିଛି ଲୋଡ଼ା ନାହିଁ।
କିଛି ଲୋଡ଼ା ନାହିଁ କିରେ?
ପଇସା ଦେଲେ ଗାଇବି।
ଭାଇରେ, ତୁ ଭଜନ ଦେଇ ଗାଇଲେ ତୋତେ ପଇସା ଲୋଡ଼ା। କିଏ କହିଛି ରେ?
ମୋ ମା।
ତୋର ମା କହିছে ବାୟାରେ କୌଣସି ଲୋକ ଯଦି ଗୀତ ଫୀତ ଗା ପାରିବ, ହେଲା, ବାୟା ଲୋକ ତ ଖର୍ଚ୍ଚ ବାର୍ଚ୍ଚ କିଛି କରିବୁ ବୋଲିକି ଆଉ।
ତାକୁ ଟଙ୍କାଟି ମାଗୁ। ଚା ଖାଉ, ପାନ ଖାଉ।
ଆଚ୍ଛା, ହେଲେ ଭାଇଆ, ହେଲେ ଜଗନ୍ନାଥଙ୍କର ଭଜନ ଜାଣିଛୁ? ହେଲେ ଗାଇବୁ କିରେ?
ହଁ।
କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ।
ଏ ଭାଇ,
ଦର୍ଶକ ବନ୍ଧୁ, ଜଣେ ଭାଇଆ କେଉଁ ଜନ୍ମରେ କି ପାପ କରିବାରୁ ବର୍ତ୍ତମାନ ଏହି କଳି ଯୁଗରେ ବାୟା ହୋଇ ବୁଲି ବୁଲି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ସେ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ଗାଉଛି। ତାକୁ କିଛି ଭିକ୍ଷାଦାନ କରନ୍ତୁ। ପୁରୀ ଶ୍ରୀ କ୍ଷେତ୍ର ଭଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ରେ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଶ୍ରୀ କ୍ଷେତ୍ର ଭଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। କାଳିଆ।
ଠାକୁର ବଡ଼ ଜଗା କାଳିଆ। କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ରେ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ବଡ଼ ଦାଣ୍ଡ ବଡ଼ ପଣ୍ଡା ବଡ଼ ଦେବଦୂଳ, ବଡ଼ ଦାଣ୍ଡ ବଡ଼ ପଣ୍ଡା ବଡ଼ ଦେବଦୂଳ, ବଡ଼ ବଡ଼ ଖଣ୍ଡା ମାଳ ରେ ଭାଇ, ବଡ଼ ବଡ଼ ଖଣ୍ଡା ମାଳ ରହିଥିବା ପାଦ ତଳେ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଜଗା ଯାର ଭରସା ଅଛି, କିଛି ଲୋଡ଼ା ନାହିଁ ତାର। ଜଗା ଯାର ଭରସା ଅଛି, କିଛି ଲୋଡ଼ା ନାହିଁ ତାର।
ହୋଇ ତୁମେ
ଘର
ହେଲେ ବଡ଼ ଭରସା ହୋଇ
ତୁମରି ନାମ ଗାଇ ଗାଇ ଏ ଭାଇ, ତୁମରି ନାମ ଗାଇ ଗାଇ ଏ ଦେହ ହେଲା କାଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, କାଳିଆ ଠାକୁର। ଯାହା ହଉଛ ଭଲ ଭଜନ ଗାଇଲୁ।
ହଁ, ଭଲ ଭଜନ। ପଇସା ଦେଲେ।
ଆଁ?
ବାବୁମାନେ ପଇସା ଦେଲେ।
ଏରେ ଭାଇଆ, ସେ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ପାଖରେ ଆଶୀର୍ବାଦ ଥାଏ, ତାକୁ ନିଶ୍ଚୟ ମିଳିବ।
ଦେଲେ। ଦଉଛି ଦଉଛି।
ଆଁ? ଆଚ୍ଛା।
ସମସ୍ତଙ୍କୁ ନମସ୍କାର, ସବୁ ବାପୁ ମାନଙ୍କୁ ନମସ୍କାର। ଯିଏ ଦେଇନି ତାକୁ ନମସ୍କାର।
ଅର୍ଜୁନ ମହାପ୍ରଭୁ ବସିଛନ୍ତି।
କୋଉଟା?
ଅର୍ଜୁନ ଆଜ୍ଞାଙ୍କୁ ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରି।
ହଁ, ବେଗି ବେଗି ବେଗି।
ଏଇଟା ମତେ ମହାପ୍ରଭୁ ଭଳିଆ ନାଗୁନି ତ।
ଆରେ, ସେ ହେଲେ ଚଳନ୍ତି ଠାକୁର, ଏଇଟା ହେଲା ତାଙ୍କ ମନ୍ଦିର।
ଏଇଟା ଚଳନି ଠାକୁର।
ହଁ।
ଆକୁ ଚଲେଇ।
ଏ, ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରି ହରେ ଉଦ୍ଧାର କରିଦେ, ଭଲ ମଣିଷ। ମାଣ୍ଡ ହେଇଯିବ ରେ। ଏଟା କାଟିଲା ଲୋ, ମୋ ଗାଣ୍ଡି ଲୋ।
ଯେମିତି ଭକ୍ତି ସେମିତି ଫଳ ପ୍ରାପ୍ତ।
କଣ ଖରାପ?
ତୁ କୋଉଠି ମୁଣ୍ଡିଆ ମାରିଲୁ କି?
ମେନ୍ ଜାଗା।
ହଁ, ତ ସେମିତିଆ ମେନ୍ ଫଳଟା ମିଳିଲା।
ତମେ ଟିକେ ଜଣା ନାହିଁ।
ହଁ।
ସେ ଯୋଉ ନଡ଼ିଆ କଟେଇ ଭାଙ୍ଗୁଛ ମହାପ୍ରଭୁ, ଆଉ ମାସ ମାସ ଉପାସ କରୁଛ, ମହାପ୍ରଭୁ କଣ ବର ଦଉଛି? ଯଦି ମହାପ୍ରଭୁ ଉଠିଲେ କି ଭାଇ?
ଆଉ କଣ ତ ମାରି ମେନ୍ ଜାଗା।
ଆଜ୍ଞା।
ଆଉ ମେନ୍ ଜାଗା।
ପିଲାମାନେ ଯେତେ ଯାହା କଲେ ମଧ୍ୟ ଆମ କାମ କହୁନାହାନ୍ତି। କଣ କରିବା କୁହନ୍ତୁ?
କଣ କରିବା?
ହଁ।
ତାହେଲେ ମୁଁ ବୁଝୁଛି।
ବୁଝନ୍ତୁ।
ଆରେ ମୁଁ ବୁଝୁଛି ତ, ନିଶ୍ଚୟ ବୁଝୁଛି। ଆରେ ବାପି ଏ ପଇସା ଦିଅ ତ, ଏତେ ଭିତରେ ଏ ପଇସା ଦିଅ ତ, ଏତେ ଭିତରେ।
ଏ ମାଇ, ଆଜ୍ଞା।
ଆଉ କଣ କଥା ଜାଣିଛୁ?
କଣ କରିଥାନ୍ତି?
ଆରେ ରହିଥିଲା ନାରୀ ଜୀବନ ସୁହାରୀ ପଠାଇ ଦିଅନ୍ତି।
ଏ ମାଇ, ଝିଅ ପିଲାଟା ଏମିତି ଉତ୍ପାତ ହଉନା, ଏମିତି ଉତ୍ପାତ ହେଲେ ତ ଦିନ ସରିବନି।
ନା ସାରେ, ନା ସାରେ, ଏ ଗାଁ ଆମେ ଘରକୁ ଯାଉଛି।
କାହା ଘରେ କୋଉ ଅର୍ଜୁନ ଖଣ୍ଡ ପଇଗଲାନୁ?
ଆଉ କହିଲେ ଆପଣ ଯଦି ଜାଣିଥାନ୍ତେ, ଇଏ କଣ ଅର୍ଦ୍ଧରାତ୍ରିରେ ଆପଣଙ୍କ ନିକଟକୁ ଆସିଥାନ୍ତେ?
ସତ।
କାହିଁ ଆଜ୍ଞା?
ଆରେ ମୋର ପରାକ୍ରମ
କହିଲା ଏଇ ନାଇଁ, ଏମିତି ଅଣ୍ଡ୍ରା ଚଣ୍ଡଳିଆ ହଉଛୁ, ତୋତେ କିଏ ମାଇ ଜନ୍ମ ଦେଲା ନା?
ମୁଁ ତ ନାଇଁ କହୁଥିଲି ଆଉ।
ହଁ, ତୋ ମାର ଅଣ୍ଟା ନେଇ ପକେଇଦେଲେ ତୁ ଥେଇଥେବୁ ଥେଇଥେବୁ। ଆଜ୍ଞା।
ଶୁଣ ଶୁଣ ଦୂତ, ମୋହର ବଚନ।
ଆପଣଙ୍କର ବଚନ।
ମନ ଲଗେଇଲେ ପାଶଟିକୁ
ଆଚ୍ଛା।
ଅମାତ୍ୟ ଶେଷରେ ପାଶଟା ଦେଖିବୁ।
ରାଜା ପାହିଗଲେ।
ନମସ୍କାର କହିଗଲେ ସୂର୍ଯ୍ୟ ଛାଡ଼ିଦେବୁ।
ଆଚ୍ଛା। ଆଜ୍ଞା।
ଏମାନେ ଜୀବନକୁ ନମସ୍କାର କହିଛନ୍ତି, ସେ ପର୍ଯ୍ୟନ୍ତ ବନ୍ଦନା କରି ଦେଖ।
କେଡ଼େ କଥା ହେଲା ରେ ଦଇବ।
ଅର୍ଜୁନ ମାକୁ କିଏ? ବାପୁଟା ଦେଖ ନା, ପଇସା ଦେଇବ।
ମୂର୍ଖ ପିଲା, ସେଠି ତୁ ବ୍ରେକ୍ ଦେଇ ଦଉଛୁ, ସେଠି ଅଧା ଛାଡ଼େ ନା, ଡାଇରେକ୍ଟ କହ।
ନମ୍ବର।
ହଁ।
ଅର୍ଜୁନ ମାକୁ କିଏ?
ହଁ, ମିଶେଇ କହ। ବ ବ ବ, ମୂର୍ଖ ପିଲାର ପାଟି କେତେବେଳେ ହେଲାନି। ହେଲେ ଆଜ୍ଞା, ପିଲାଟାକୁ ବନ୍ଧନ କରିଦେବା।
ନିଶ୍ଚୟ।
ଏ ମାଇ।
ହଁ, ମୋର ନାମ ଗ୍ରାମ କୁହାଯିବ ନାହିଁ।
ଆଜ୍ଞା।
ଦୂତ।
ଆପଣ ଦୌଡ଼ି ଦିଅନ୍ତୁ।
ଆରେ ମୁଁ କଣ ଦୌଡ଼ି ଦେବି?
ନାଇଁ, ମୁଁ ଆଗ ଦୌଡ଼ିବି।
ଏ ମାଷ୍ଟର।
ହଁ।
ନାଚ କରିବାକୁ ଆଇଛ ନା କାହାକୁ ପିଲା ଆଣିବାକୁ ଆଇଛ?
କଣ ହେଲା ରେ?
କଣ କରିବ?
କଣ ହେଲା?
ଅର୍ଜୁନ ଦୌଡ଼ି ଦେବ।
ଏ।
ବାୟା ବିଷ ଖାଇବ, ବାଜାବାଲା ଖୁବ କୁଟେଇବ, ସିଏ ଯେ ମୂଷା ରସ ଖାଇବ, ଆଗେ ସବୁ ଯିବେ ଉପରକୁ, ଆମେ ଯିବୁ ଭିତରକୁ।
ଏ ମୂର୍ଖ ପିଲା।
ଭାଇଆ।
ମୁଁ କହିଲି ଅର୍ଜୁନକୁ, ଆଜ୍ଞା ତମେ ଗଛ ଯାଇ ଦୌଡ଼ି।
ଏ ଛନ୍ଦ ଲୋ ଛନ୍ଦ।
ମୁଁ ଅର୍ଜୁନକୁ କହିଲି ଗଛ ଯାଇ ଦୌଡ଼ି ଦେବ ବୋଲିକି। ନାହିଁ, ଯୋଉ ପିଲାମାନଙ୍କୁ ବାନ୍ଧ ବୋଲି କହିଲେ, କଣ ଜୋତା କି କଣ ଦେଲେ ତ ବାନ୍ଧିବି।
ଆଉ ନା ଟିକେ ରୁହ।
କାଇଁ, ବେଗି ଦେ, ବେଗି ଦେ।
ଆରେ, ଏଇ ଅଛି ତ।
ଅର୍ଜୁନକୁ ଦେ।
ଏଇ ଅର୍ଜୁନ।
ଆରେ ଆରେ।
ଭାଇଆ।
ଆରେ ଆରେ।
ମୁଣ୍ଡ ଖରାପ ହେଲା ତୋତେ, ଜୋତା କୁହା ହେଲା ତୋତେ?
ପିନ୍ଧିବାର ନାହିଁ, ବାନ୍ଧିବାର।
ଓ, ଏଇଟା ଚିପିଲି।
ଚପଲ।
ଚପଲ।
ହଁ।
ଆଉ ନ ବାନ୍ଧିଲେ କେମିତି?
ତମେ କଣ କହିଲ?
ମୁଁ ଜୋତା କହିଲି ସେଟାକୁ ଆଗରେ ନାଇଁ କି ଆଜ୍ଞା, ଜୋତା ପୋଲ ବୋଲି କହୁନଥିଲେ କି ଆଜ୍ଞା?
ଠିକ କହିଲନି, ତମର ଭୁଲ ନାହିଁ।
ତମେ କୁଆଡେ ଜାଣିବ ରେ? ନାଇଁ କହୁଛ ଜୋତା ପୋଲ ବୋଲେ ତମେ ଜାଣିବ?
ହେଲେ ନମ୍ବର।
ହଁ।
ନମ୍ବର ଅଛି।
ଆଜ୍ଞା।
ତାର।
ହରି ବାବୁ, 2-3 ଘଣ୍ଟା ହେଲାଣି ପିଲାମାନଙ୍କ ପାଣି ପିଆଇ ଦେଲେଣି। ଏଇଟା ଯଦି ଏମିତି ରସି ଦବ ବୋଇଲେ ପିଲାମାନେ ଖସିକି କୁଆଡେ ପଳେଇବେ। ଏଇଟା ପାକଳ କର, ଧର।
ହେଲେ
ନିଜ ପାଖରେ ପଡ଼ିବ।
ହଁ।
ଆଜ୍ଞା।
ହଁ।
ପାକଳେ ନା ତେଲ ଲଗେଇକି ପାକଳ।
ଏ, କାଇଁ ତୁ ଏକା ଏକା ପାକଳ କରିପାରିବୁ ନା? ତୋତେ କିଏ ଦରକାର?
ମତେ ଅର୍ଜୁନ ଆଉ ଗୋଟେ ଧରିବ।
ଏ।
ଖଟିନି।
କାଇଁ ଆଜ୍ଞା, ଧର। ହଳି ହଳି ଆମର ମାଷ୍ଟର ପାକଳ କରିବେ। କାଇଁ?
ଯାଉଛି କି ମନସିକି ପାକଳିଆର।
ଏଇ।
ତ୍ରିଲୋଚନଟାର ଏଇଟା।
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ। ଭାରି ସେ ଅବୁଝା, ବୁଝେ ନାହିଁ କିଛି। ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେଇ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେଇ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ। ପାରିଲିନି ବୁଝି। ପବନରେ ପବନ ରଙ୍ଗ ଆଣିବ, ସେଇ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ପବନରେ ପବନ ରଙ୍ଗ ଆଣିବ, ସେଇ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ରଙ୍ଗ ଖେଳିବାକୁ ସେ ଭଲ ପାଏ, ଖୁସି ହେଲେ ରଙ୍ଗରେ ରଙ୍ଗେଇ ଦିଏ। ତା ଆଖିରେ ତା ଓଠରେ ହସ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ପ୍ରିୟାକୁ। ବାह, ପାକଳଟା କେମିତି ହେଇଛି ବୋଇଲେ। କାଇଁ କାଇଁ, ପରୀକ୍ଷା କରେ, ପରୀକ୍ଷା କରେ।
ପାଟି। ଏ ଭାଇଆ। ପାକଳ ଦେଖିଲେ ହେଲା।
କାଇଁ ଆଜ୍ଞା, ଏ ମାଇ, ଏବେ ମଧ୍ୟ ସମୟ ଅଛି। ଯଦି ନାମକ୍ରମ କହିଦବ ତାହେଲେ ଆଜ୍ଞାଙ୍କୁ କହିକି ତୁମ ଅର୍ଡର ଟିକେ କ୍ୟାନସେଲ କରିଦେବି ମା। କହିଦିଅ, ନାମକ୍ରମ କହିଦିଅ।
ରାଗି ହେଲୋ।
ହଁ।
ମତେ ବଦନା କଲେ ସଖା, ମୋର ନାମଗ୍ରାମ କୁହାଯିବ ନାହିଁ, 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 ନାହିଁ।
ହେଲେ ସରକାର ହେଇଯିବ ଶାଢ଼ୀ।
ଏ, ତୋର ଭାଷା ବ୍ୟବହାର ଠିକ ନାହିଁ ରେ, ତୁ କରେ। ଆହା, ବନ୍ଧନ ଏ ବୁଲ ଗୋରି କହିଲେ ତ ନାମ ଧରି, ନ କହିଲେ ନାମ ତୋର ନିଶ୍ଚୟ ହେବ ଚାରି, ନିଶ୍ଚୟ ହେବ ଚାରି।
ହେ କରୁଣା ଠାକୁର ହରି, ବନ୍ଦନ କରିଛନ୍ତି ବୀରାଧି ବୀରବର ଅର୍ଜୁନ। ଏ ବନ୍ଦନ କଷ୍ଟରୁ ମତେ ଉଦ୍ଧାର କର ହେ ହରି, ଏ ବନ୍ଧନ କଷ୍ଟରୁ ମତେ ଉଦ୍ଧାର କର। ଦୀନ ଦୁଃଖ ହରି।
ଦାରୁଣ ବିୟର ତୋର କଲା କେଡ଼େ ଦୁର୍ବିଚାର, ଭାଇ ଭାଉଜ ତୋର ହୋଇଲେ କେଡ଼େ ନିଷ୍ଠୁର। ଛୋଟା ବରଟିଏ ହେଲେ, ଟେମ୍ପା ବରଟିଏ ହେଲେ, ବୁଢ଼ା ବରଟିଏ। କଣ ହେଲା ହେ?
ଆରେ ମୋ ଆଡ଼େ କାହିଁକି ହାତ ଦେଖଉଛୁ? କଣ ବୁଢା ଭଳିଆ ଦେଖାଯାଉଛି ତତେ?
ତମେ ବୁଢ଼ା?
ଆଉ ମତେ କାହିଁକି ହାତ ଦେଖଉଛୁ?
ହଇ। ବସିବା ଲୋକ ତ ବସିବେ, ବସିଲେ ତ ପଇସା ନେବେ ରାତି ପାଇଲେ। ଆଙ୍କ ଉଠିବାର କଣ ଆବଶ୍ୟକ ପଡିଛି ହେ?
ତମର ଭୁଲ, ଏଇଟା ତମର ଭୁଲ।
ହାତଟା କୁଆଡ଼େ ଯାଉନି କି?
କଣ ହେଲା ହେ?
ନାଇଁ, କଣ?
ସିଆଡ଼େ ଦେଖାଯାଉନି?
କଣ ହେଲା? କଣ ହେଲା?
ଏଇଟା ତମର ଭୁଲ, ଅର୍ଜୁନର ଭୁଲ।
କଣ ହେଲା?
କହିଲେ ସରୁ ଜାଗା ଇଆଡ଼େ ଦେଖେଇଲ, ମୋଟଟା ତା ଆଡ଼େ।
ବସ ବସ ବସ। ତମେ ବୁଢ଼ାଟା କି? ତମେ ବୁଢ଼ାଟା?
ମୋ ଆଡ଼େ କାହିଁକି ହାତ ଆସୁଛି?
ତମେ ବୁଢ଼ା କି?
ଆରେ ନାହିଁ।
ଆଉଥରେ ବସ।
କଣ ନହେଲେ ଶୋ।
ବୁଢ଼ା ବରଟିଏ ହେଲେ କିମ୍ପାଇ ନ ଦେଲାରେ, ରାଜବାଳି କଲିକି ଲେଖା ଥିଲାରେ, କଳା ମଲି କଲିକି ଲେଖା ଥିଲାରେ। ଗାଈ ଚଢ଼େଇ ରଖି ବାଁସେ ଯାଏ, ତା ସାଥେ ଖେଳି ଦିନ ବିତିଯାଏ। ଗାଈ ଚଢ଼େଇ ରଖି ବାଁସେ ଯାଏ, ତା ସାଥେ ଖେଳି ଦିନ ବିତିଯାଏ। ବିତେ ଖରା ବୟସା ଯଦି ଭାଙ୍ଗିବ ବସା, ଚଢ଼େଇର କିଏ ଭରସା, ଯଦି ଭାଙ୍ଗିବ ବସା, ଚଢ଼େଇର କିଏ ଭରସା।
ରକତ ଖିଆରେ ପୁଅ, ରକତ ଖିଆ, ତୋ ବୋପା ଦାଣ୍ଡରେ ମୋ
ତମେ ମଲେ ମଡ଼କା ହବ।
ଏଠିକି ଆଉ ତୁ ଚାଲୁନୁ।
ନନା ଘର ଛାଡି ପଳେଇଲା।
ହଇନି।
ତୁମେ ମଲେ କଣ ହବ?
ମୁଁ ମଲେଲେ ମଢକା ହେବି, ସମସ୍ତେ ମଲେଲେ ମଢକା ହବା, କିନ୍ତୁ ତମେ ଏତେ ସହଜରେ ପଡିବନି ହେ ବାବୁ।
ବୁଝ।
ତମକୁ ସେ ଗେଞ୍ଜିଲା ବାଟେ ଗେଞ୍ଜିଲା ପଡିବ।
ଏ ରକ୍ଷକ!
କଣ ହେଲା?
ଆରେ ମତେ ପେଲିଆ ବାଲା କିଏ ଆସି ଅଛି?
ଦେଖ, ପଛଆଡେ ଦେଖ।
ଯୋଉ ବୋଲେ ମୋଟାଟା ଗେଞ୍ଜିବୁ।
ହାତ ବରଗିଆ, ହାତ ରହିଦେଲା, ତୁ ରକତ ଖିଆ।
ରକ୍ଷକ!
ଖାଲି ଏତିକିକା ଏତିକିକା
ଏଇଟା ହୁମୁଗାରେ ମାମୁଁ, ହୁମୁଗାରେ।
ହାତ ବରଗିଆ,
ରକ୍ଷକ!
ହଇରେ ରହିଯା। କଣ?
ଆମେ ଗାଳି କାହିଁକି ଦଉଛୁ? ମୁଣ୍ଡ ଖରାପ ହେଲା ତୋର?
କିଏ ଗାଳି କଲା?
ଏବେ କିଏ ଗାଳି କଲା?
ମୁଁ ଏବେ ପଚରା ପଇସା ଗାଳି ଆଜ୍ଞା।
ମାନେ ବଡ଼ରଖିଆ ରକତ ଅଛି, ଗାଳି ନାହିଁ?
ରୁହ ରୁହ, ମା ମାଉସୀ ମାନେ କେମିତି ହସନ୍ତି ଟିକେ ଦେଖ।
ଏ ମାମୁଁ,
ଅର୍ଜୁନ ଚନ୍ଦ୍ର ଗଲେ ହେଇନଥିଲା ଆଉ।
ମା ମାଉସୀ ମାନେ, ଏ ଯୋଉ ମୋ ବଡ ରୋଗିଆ ରହିଲା, ଏ ଯୋଉ ମୋ ବଡ ରୋଗିଆ ରହିଲା ଗାଳି କଲି, ଏଇଟା କଣ ଗାଳି କି ମା ମାଉସୀ ମାନେ? କାହିଁ କିଏ କିଛି କହିଲନି? ପାଟିରେ ଗାମୁଛା ଦେଇ କଣ ହସିଲ? ହାଁ ହେ ବାବୁ, ଏଇଟାକୁ ଗାଳି ବୋଲି ଭାବୁଛ?
ଆଉ କଣ?
ଏଇଟା ଗାଳି ନାହିଁ, ଗାଳି ନାହିଁ, ଏଇଟା ମାର ପୁଅ ପ୍ରତି ଆଶୀର୍ବାଦ।
ଆଚ୍ଛା ଆଚ୍ଛା।
କେମିତି ବୋଲୁଛ?
ଆର ଭାବାର୍ଥ?
ଆହା, ବଡ ରୋଗିଆ କିରେ ରକତ ଖିଆ, ବଡ ରୋଗିଆ କିରେ ରକତ ଖିଆ, ରୋଇଜଳା ପୁଅ ମୋର ଦାଣ୍ଡରେ ଠିଆ, ରୋଇଜଳା ପୁଅ ମୋର ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ। ଦେଖ ଦେଖ କେମିତି।
ମାରିଦେ, ମୁହଁରେ ମାରିଦେ।
ଆଇହେ, ଯୋଉ ବଡ ରୋଗିଆ ବୋଲି ଯୋଉ ଗାଳି କରୁଛନ୍ତି ମାଉସୀ ମାନେ, ଆର ଭାବାର୍ଥ ଅଛି ନା ଆଉ? ମାତ୍ର କିଏ ଜାଣିନଥିବେ। ଖାଲି ମାଢ଼ ଲାଗିଲେ ଗୋଡକୁ ମେଞ୍ଚେ ମେଞ୍ଚେ ଧରିଦେବେ, ଦାଣ୍ଡ ପିଢାରେ ପାଣି ଢାଳି ଦିଅ ଧରିଦେବେ, ବୁଝିଲେ? ମାଢ଼ ଲାଗିଲେ ଗୋଟେ ଶୋଷ ହେଇଯିବ, ହାଲିଆ ହେଇଯିବେ। ସେଥିପାଇଁ ପାଣି ଢାଳି ଧରିଥିବେ, ଗୁଡାକୁ ବସା ଥୁଙ୍କୁଥିବେ, ଏପଟେ ମାଢ଼ ଲାଗୁଥିବେ। ମୁଁ ଦେଖିଛି, ଦେଖିଛି।
ହାତ ରକତ ଖିଆ ନାଇଁ ବୁଝ, ହାତ ପୁଅ ହୋଇତା ଖାଇଥିଲା। ମୁଁ ତ ଭଳିଆ ନାଇଁ ଲୋ, ମୋ ପାଖକୁ ସିନା କିଏ ଆଇଛି, ମୋ ଭଳିଆ ପାଖକୁ।
ପିଲା।
ନାଇଁ, ସେ ଠିକ କଥା କହିଛି। କଣ ରେ ବାୟା, କଣ କହିଲୁ?
ମାଇକିନା ମାଡ଼ ଲାଗିଲେ ହାତର ଆଡ଼େ ଲମ୍ବେଇ ଦେବେ, ଏଇଟାକୁ ଏମିତି ଭିଡ଼ି ଦେବେ।
ଆଚ୍ଛା ଆଚ୍ଛା।
ସମାନରେ ପୋଜୁ ଆଗା କାଟିଦେବେ। ହାତ ରାଣ୍ଡ, ହାତ ପୁଅ ଘଇତା ଖାଏ, ବୋପା ଦାନ୍ତରେ ରକତ, ତୋ ଘଇତା ଦାନ୍ତରେ ରକତ, ତୋର ଭଳିଆ ମୁଁ ଲୋ, ମୋ ପାଖକୁ ସିନା କିଏ ଆଇଛି, ମୋ ଘଇତା ପାଖକୁ ଯାଇନି।
ମୂର୍ଖ ପିଲା, ତୁ ବସ ଏତନେ ପଡି ମା।
ରାଇଟ୍ ଆଉ କଥା ଭଲ ଲାଗିଲା।
ପିଲା।
ବଡ଼ ପିଠି ପକୋଡ଼ା କରିଦେ ରେ କିଏ, ବୁଝିଲୁ?
ଯେ ବଡ ରୋଗୀ ବୋଲି ତ ଗାଳି କରୁଛନ୍ତି, ଆର ଭାବଟା କଣ ହେଲେ ଆଜ୍ଞା, ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କର ମାର ଗର୍ଭରେ ଆପଣ କେମିତି ଥିଲେ?
କେମିତି ଥିଲି?
ଘରେ କେମିତି?
କେମିତି ରେ?
କଥା ନୁହେଁ ଘରେ।
ମୁଁ ଦେଖିଥିଲି, ଜାଣିଥିଲି କି? ଏ ଅମିତ କହିବ, ଅମିତ କହିବ। କିଏ ଥିଲା ରେ ଅମିତ?
ବାବାରେ, ତାଙ୍କ ମାର କି ପେଟରେ?
ଏ।
ଏ ତୁ ବସ ଏଇଠି ବସ। ତୁ ପାଟି କରିବୁ ତ ପାଟିଟାକୁ ସିଲେଇ ଦେବି। ହଁ। ମୂର୍ଖ ପିଲା, ବ ବ ବ। ମା ପେଟରେ ଯେତେବେଳେ ଛୁଆଟି ଥାଏ, ସେ ମୁଦାମୁଦି ହେଇକି ବଡ଼ ରୋଗ ହେଲା ଭଳିଆ ଥିବ। ତେଣୁ ତାକୁ କୁହାଗଲା, ମା କହୁଛି ପୁଅକୁ ବଡ଼ ରୋଗିଆ, ରକତଖିଆ। ବାପାରେ, ଏବେ ସିନା ମେଡିକାଲରେ ପିଲାମାନେ ଜନ୍ମ ହଉଛନ୍ତି, ଆଗରେ ଘରେ ଏକା ପ୍ରସବ ହଉଥିଲେ। ଯେତେବେଳେ ଛୁଆଟି ଜନ୍ମ ହବ, ତା ନାଭିଟାକୁ କାଟିକି ଟୋପାଏ ରକ୍ତ ପିଲାଟିର ପାଟିରେ ଚଟେଇବେ। କାହିଁକି ବୋଇଲେ ମା ପୁଅର ରକ୍ତଗତ ସମ୍ପର୍କ ରହିଲା। ମୋ ପୁଅ, ମୁଁ ଯେତେବେଳେ ବୁଢୀ ହବ, ମୋ ପୁଅ ମତେ ପୋଷିବ। ହେଲେ ଆଜିକାଲି ଆଉ ପୋଷା ପୋଷି ନାହିଁ, ଆଜିକାଲି କଷା କଷି ନା କଣ ଆଜ୍ଞା?
ପୁଅ କାଢିକି ପଶୁଛି।
ବଡ଼ରୋଗିଆ, ରକତଖିଆ, ରୋଇଜଳା। ଘରେ ଆମର ଏନ୍ତୁଡ଼ି ଶାଳଟା ହଉଛି। ମୋ ପିଲାଟାକୁ ସେକିଲେ ତା ଗୋଡ଼ ହାତ ଆଣ୍ଟ ହେଲେ ଦାଣ୍ଡରେ ଯାଇକି ଚାଲିବ।
ଆମେ ସେମିତି ମୋର ଗୋଟେ ଲଙ୍ଗୁଳି ନେଇଥିଲା।
ଏ।
ବାବୁର ଲଙ୍ଗୁଳି ଦେବ।
ପାଟିଗାଲା ସ୍କୁଲରେ ପଡ଼ିବ।
ଏ ବଡ଼ରୋଗିଆ, ରକତଖିଆ, ରୋଇଜଳା, ଦାଣ୍ଡରେ ଠିଆ। ଗାଁର ମନେକର ଯଦି ଘର ଲୋକଟି ମରିଯିବେ, ଆରେ ଆରେ, କେଡ଼େ କଥା ହେଲାରେ, ଦେଖେ ଲୋକଟା ଏତେ ଜଲ୍ଦି ଏମିତି ଚାଲିଯିବ ବୋଲି ଆମର କାହାର ମନା ନଥିଲା। ହଜାର ଲୋକ ଜମା ହେଇଯାଉଛନ୍ତି ନାହିଁ ଆଜ୍ଞା? ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ। ଆପଣଙ୍କର ମୁହଁରେ ନାହିଁ ଆଜ୍ଞା। ଜଣେ କାଳ ହେଇଗଲା ପରେ ଆମେ ମୁଖା କିନ୍ତା ଦଉନାହାନ୍ତି କି ଆଜ୍ଞା? ତାକୁ କହିବେ ତୋ ମୁହଁରେ ନିଆଁ। ହଇ ହେ, ଯୋଉ ଅଧରାତିରେ ପିଲାକୁ ବାନ୍ଧିକି ହଟହଟା କରୁଛ ହଳି, ସେ ଯଦି କାନ୍ଦି କାନ୍ଦି ମରି ହଜିଯିବ, ତମକୁ ପାପ ଲାଗିବ। ମତେ ଚାକିରି ଲୋଡ଼ା ନାହିଁ, ଏ ପାପ ମତେ ଲୋଡ଼ା ନାହିଁ। ଯାଉଛି ଆଜ୍ଞା, ସୁରତ ଆଡ଼େ ପଳେଇବି, ଗାଡ଼ି ଫାଡ଼ି ମିଳିବ କି ଆଜ୍ଞା?
ମାଷ୍ଟେ।
ସକାଳ।
କାଳିଆ ଟିକଟ।
ଆଁ?
ଇଷ୍ଟା କହିଲେ ସୁରାଟ ଦିଅ।
କାଳିଆ ଟିକଟ।
ସଞ୍ଚେଇବି।
ହଁ, ମୁଁ ପାଣି ବଢେଇବି ମରିବି। ଏକଲା ଯିବ।
ଏବେ ଲକଡାଉନ ହେଲା, ଆଉ ପଳେଇ ନଥିଲି।
ହଁ।
ପଳେଇବି ସିଆଡ଼େ ଆଉ।
ହଁ, ଥିଲା ଅମର।
ଏ।
ବୁଝ।
ହଁ।
ଆରେ, ସେଥିରେ ପୁଣି କଣ ପାପ?
ଓହୋ, ଆପଣ ପାପ କଣ ଜାଣିନାହାନ୍ତି?
ନାହିଁ।
ପୁଣ୍ୟ କଣ ଜାଣିନାହାନ୍ତି?
ନାହିଁ।
ତାହେଲେ ଆପଣ ମଣିଷ ନୁହନ୍ତି ଆଜ୍ଞା।
ଆଉ କଣ ପଶୁ କି?
ପଶୁ ନୁହନ୍ତି ମାନେ।
ହଁ, ସେ।
ହଁ, ଇଏ।
ଏ।
ଯଦି ମନୁଷ୍ୟ ହେଇଛ।
କେମିତି ପାପ ଲାଗିବ ବସନ୍ତ କହୁଛି।
ଏଟା ସଞ୍ଜକୁ ଗାଇଲା।
ଲେଖା ହେଲା ନୃସିଂହ ପୁରାଣରେ।